ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ତ ଏଇଟା ପଣ୍ଡରିପଥର ଆଜି ଗ୍ରାମବାସୀ ତଥା ସେନେ ସ୍ଥାନୀୟ ୱାର୍ଡ଼ ମେମ୍ବର ଏବଂ ଜମି ଯେନ୍ ଯାହାର ଜମିନରେ ସେନେ ଜୁଲୁମ ଚାଲିଛେ, ଯାହାର ଜମିନ ଉପରେ ସେନେ ଯାଇକରି ମାଟି ଉଠାଯାଉଛେ ବା ଯାହାର ଜମିନକେ କେଚକେଚା କରି ଦିଆଯାଉଛେ, ସେମାନଙ୍କର ଅଭିଯୋଗ ପାଇକରି ଆଜି ଆମେ ଯାଇଥିଲୁ ପଣ୍ଡରିପଥର ଗାଁକେ। ସେନେ ଗୋଟେ ପ୍ରକାର ସେନେ ଗୋଟେ ନାଲାଟେ ଅଛେ, ନାଲାକେ ବି ସେମାନେ ପାଟି ଦେଲେନ। ଆଉ ଗୋଟେ କଥା, ଏଇଟା ବେଦାନ୍ତର ରେଲ୍ ଲାଇନ୍ ବିଛା ଯାଉଛେ, ଯେନ୍ଟାକି ରେଲୱେନୁ ସିର୍ଫ ଗୋଟେ ସେ NOC ନେବା ତାମେ ତାର ଲାଇନ୍ ବିଛାବାର୍ ଲାଗି, କିନ୍ତୁ ଲୋକଙ୍କୁ କୁହାଯାଉଛି ରେଲୱେ, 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 ରେଲୱେର ନାଁ ଧରିକି ଲୋକଙ୍କୁ ଭୟଭୀତ କରାଯାଉଛି। କିନ୍ତୁ ରେଲୱେର କାଣା କନେକ୍ସନ୍ ଅଛି ଏଇଠି? ରେଲୱେର କାଣା କନେକ୍ସନ୍ ଅଛି ଏଇଠି? ଯେହେତୁ ବେଦାନ୍ତ ତାର ରେଲୱେ ଲାଇନ୍ ବିଛଉଛେ, ଲଖନପୁର ଆଡ଼କେ ନେଉଛେ ଏବଂ ଲୋକଙ୍କୁ କୁହାଯାଉଛି ରେଲୱେ ବୁଝବା, ରେଲୱେ ବୁଝବା। ରେଲୱେ କାଣା ବୁଝବା ଏଇଟା? ରେଲୱେ ନୁହେଁ ତ, ଖାଲି ସେ କମ୍ପାନୀ NOC ନେବା ଆଉ ସେ ତାର କାମ କରବା। ରେଲୱେର ଏନେ କାଣା ଅଛେ କନେକ୍ସନ୍? କିନ୍ତୁ ରେଲୱେ ରେଲୱେ ବୋଲିକି ଲୋକଙ୍କୁ ଭୟଭୀତ କରାଯାଉଛି ବିଭିନ୍ନ ପ୍ରକାର। ଏଇଟା ଦେଖୁନ୍, ଏଇଟା ଗୋଟେ ନଲିଆଟେ ହେଇଯାଇଛେ, ଯେନ୍ଟାକି ଲୋକମାନେ ସକାଳ ପାଇଲେ ସେନେ ବ୍ୟବହାର କରୁଛନ୍। ସକାଳ ବେଲେ ସେ ନଲିଆକେ ସେମାନେ ବ୍ୟବହାର କରୁଛନ୍ ବିଭିନ୍ନ ପ୍ରକାର ଶୌଚ କରବାର୍ ଲାଗି, ବିଭିନ୍ନ ପ୍ରକାର ଗଧା ପଧା କରବାର୍ ଲାଗି ସେଟା ବ୍ୟବହାର କରୁଛନ୍। କିନ୍ତୁ ସେଟାର ଉପରେ ବି ମାଟି ପକେଇ ଦେଇଛନ୍। କେଡ଼େ ପ୍ରକାର ଜୁଲୁମ ଚାଲିଛେ! ସେ ତାର ଉପରେ ବି ମାଟି ପକେଇ ଦେଇଛନ୍ ଏବଂ ସେ ନାଲାଟାକେ ଜାମ୍ କରି ଦିଆଯାଉଛି। ଆଉ ଏବଂ ଲୋକଙ୍କର ଯେନ୍ ରଇତି ଖେତ ଅଛି, ଆଉ 15 ଦିନ ଗଲେ ଚାଷ କାମ ସେମାନେ ଆରମ୍ଭ କରିବେ, ସେ ତାର ଉପରେ ଗାଡ଼ି ମଟର ନେଇକରି ସେନେ ନାନା ପ୍ରକାର କେଚକେଚା ସେ ଜମିନମାନଙ୍କୁ ବି କରି ଦିଆଗଲାନ। ଆଉ ଏଇଟା ଗୋଟେ କଥା ହେଉଛି, ଏମାନେ ରାତିର 10 ବଜେ କାମ ଆରମ୍ଭ କରୁଛନ୍, ଯାହା ସ୍ଥାନୀୟ ଗ୍ରାମବାସୀମାନେ ଅଭିଯୋଗ କରିଛନ୍, ଏବଂ ଭୋର 4 ବଜେ ସେ କାମକେ ବନ୍ଦ କରିଦେଉଛନ୍, ଯେନ୍ତା କେହି ଜାନି ନାଇଁ ପାରବେ। ତ ବିଭିନ୍ନ ଇଟା ରେଲୱେ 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 କୁହାଯାଉଛି, ଏଇଟା ବେଦାନ୍ତର ରେଲୱେ ଲାଇନ୍ ଯାଉଛେ, ବେଦାନ୍ତ ସାମ୍ନାକେ ନାଇଁ ଆସବାର୍। କିନ୍ତୁ ଏ ଦେଖୁନ୍, ଏଇଟା ଗୋଟେ ମାନେ ନଲିଆ ଏ, ଏଇଟା ବ୍ୟବହାର କରିଦେଲେ ଲୋକ, ଇନେ ପୁରା ମାଟି ପକେଇ ଦେଇଛନ୍। ଇଆଡ଼କେ ପାନି ଯିବାର ନାଇଁ ଯିବାର, ତ ତଳମୁଡ଼କେ ପାନି ବି ନାଇଁ ପହଞ୍ଚିବାର। ତ ପଶୁ ପକ୍ଷୀ, ବର୍ତ୍ତମାନ ଖରା ମାସ, ଅନେକ ସମସ୍ୟା ସୃଷ୍ଟି ହେଉଛେ। ତ ଗ୍ରାମବାସୀମାନେ ଆଜି ଆମକୁ ଡାକିଥିଲେ, ଆମେ ଯାଇଥିଲୁ ସେ ଗ୍ରାଉଣ୍ଡ ଜିରୋକେ, କିନ୍ତୁ ପୁରା କେଚକେଚା କରି ଦିଆଯାଉଛି ତାଙ୍କର ଜମିନକେ। ଗୋଟେ ସ୍ଥାନୀୟ ଏଇନା ମାଟିର ଯିଏ ଠିକା ନେଇଛେ କିଏ ଆଜି ସେ ଏ ପ୍ରକାର ସେନେ କାର୍ଯ୍ୟକ୍ରମ କରୁଛେ ବୋଲିକିରି ସେମାନଙ୍କର ଅଭିଯୋଗ ହେଉଛେ। ଏବଂ ସେମାନେ ସିଧା ସିଧା କହିଦେଇଛନ୍ ଯେ ଆମର ଯେନ୍ତା ଖେତ ଥିଲା ହେନ୍ତା ଖେତକେ ବନେଇ ଦିଆଯାଉ, ଆଉ ଯଦି ନାଇଁ ବନେଇ ଦିଆଯିବ ଆମେ ପ୍ରଶାସନକେ ଲେଖିକିରି ଦେମୁ, ଯଦି ନାଇଁ ହେଲେ ରୋଡ଼ ରାସ୍ତାକେ ବ୍ଲକ୍ କରମୁ ବୋଲି ସ୍ଥାନୀୟ ସେନେ ୱାର୍ଡ଼ ମେମ୍ବର ବି ଉପସ୍ଥିତ ଥିଲେ ଏବଂ ଯେନ୍ମାନେ କ୍ଷତିଗ୍ରସ୍ତ ହେଇଛନ୍ ସେମାନେ ବି ସେନେ ଉପସ୍ଥିତ ଥିଲେ। ତ ବଡ଼ ବଡ଼ ମେସିନ୍ ଲଗେଇକରି ଲୋକଙ୍କର ଜମିନ, ଯେନ୍ଟାକି ରୟତି ଜମିନ, ସରକାରୀ ଜମିନକେ ତ ଯାହା କରାଯାଉଛି କରାଯାଉଛି, ଏନେ ରାଜସ୍ୱ ବିଭାଗର କାଣା ଭୂମିକା ରହୁଛି? ବିଭିନ୍ନ ସମୟରେ ସବୁବେଳେ ସେନ ଏଇନ ଝାରସୁଗୁଡ଼ା ରାଜସ୍ୱ ବିଭାଗର କାର୍ଯ୍ୟ ଦକ୍ଷତାକେ ନେଇକି, କାର୍ଯ୍ୟ ପ୍ରଣାଳୀକେ ନେଇକରି ସବୁବେଳେ ପ୍ରଶ୍ନ ଉଠିଛେ। ତ ଏଇ ଯେନ୍ କାମଟା ହଉଛେ, ତ ଏଇଟା ରାଜସ୍ୱ ବିଭାଗ ଜାନୁଛେ କି ନାଇଁ ଯେ ଏଇନା ଯେନ୍ ଦୁର୍ନୀତି ଗୁଡ଼ାକ ହଉଛେ, ଲୋକଙ୍କର ଖେତ, ଲୋକଙ୍କର ଜମିନରେ ବିଭିନ୍ନ ପ୍ରକାର ଯେନ୍ ଜବରଦଖଲ କରିକିରି ଯେନ୍ କାମଟା ଚାଲୁଛେ, ରେଲୱେ ରେଲୱେ ବୋଲିକିରି ବେଦାନ୍ତାର ଲାଇନ୍ ବିଛେଇ ଚାଲିଛେ, ଲୋକଙ୍କୁ ଭୟଭୀତ କରିକିରି, ଲୋକଙ୍କୁ ବିଭିନ୍ନ ପ୍ରଲୋଭିତ କରି ଗୋଟେ ଯେନ୍ ସମସ୍ୟା ସୃଷ୍ଟି କରାଯାଉଛେ, ତାର୍ ଲାଗି ଲୋକ ତାତିଲେନ। ପଣ୍ଡରିପଥର ଗ୍ରାମବାସୀମାନେ ଆଜି ଆମକୁ ଡାକିଥିଲେ, ଯଦି ତାର ସମାଧାନ ନାଇଁ କରାଯାଏ ସେମାନେ ଆନ୍ଦୋଳନ କରିବେ ବୋଲି ଧମକ ଦେଇଛନ୍।
ନା ଆଜ୍ଞା ସାନନ୍ଦ ସାହୁ, ପିତା କ୍ଷମାଶୀଳ ସାହୁ। ଜମିନ ଇଟା ଆଜ୍ଞା ଆମର ଆଉ କମ୍ ସେ କମ୍ ଆମେ 15 ଦିନ ଗଲେ ଚାଷ କର୍ମୁ। ତ ରେଲୱେର ଯେନ୍ କାମ ହଉଛେ, କିଛି ଦଲାଲ ରାତି ରାତ ଖେତ୍କେ ଇଟା ରୋଡ଼ ବନେଇକରି ଇମାନେ ମାଏଟ୍ ଚାଲାନ କରୁଛନ୍। ସେ ମାଏଟ୍ ଯେନ୍ ଚାଲାନ କରୁଛନ୍, ସେଟା ତହସିଲଦାର ଆର୍ ଆମର ପ୍ରଶାସନ ଜାନିଛନ୍ କି ନାଇଁ ଜାନି କହି ନାଇଁ ପାରେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଯେନ୍ ରୋଡ଼ ଅଛେ, ଗଭର୍ଣ୍ଣମେଣ୍ଟ ରୋଡ଼କେ ନି ନେଇକରି ଆମର ପ୍ରାଇଭେଟ୍ ଲ୍ୟାଣ୍ଡରେ ଇମାନେ ରାତି ମାଏଟ୍ ଚୋରା ଚାଲାନ କାଏଁଥି ଲାଗି କରୁଛନ୍? ତ ଆମର ଦାବି ଇଟା ଯେ ଆମର ଜମିନ ଯେନ୍ତା ଥିଲା, ଯେନ୍ ମାନେ ଇ ସବୁ କାମ କରିଛନ୍, ଖାସ୍ କରି ମୁଇଁ କହୁଛେଁ, ମିତ୍ର ମେହେର ଆସିଥିଲା ସକାଲେ, ଆଉ ସେ ମିତ୍ର ମେହେର ଆସିକରି ଆମର ଇ ଯେନ୍ ଜମିନ ଅନଲେଭେଲ୍ କରି କରି ଯାଇଛେ, ଇ ଜମିନ ଆମର ଯେନ୍ତା ଥିଲା ସେ ସେନ୍ତା କରି। ଏକଲା ଖାଲି ମୋର୍ ଜମିନ ନୁହେଁ, ଗାଁର ମାନେ ଇନୁ ମାନେ ସିଙ୍ଗା ବଗା ତକ୍ ଯେତ୍କି ମାନେ ରେଲୱେର ଲାଷ୍ଟ ପଏଣ୍ଟ ଅଛେ ମାଏଟ୍ ପଡ଼ବା, ହେତ୍କି ତକ୍ ମାନେ କାମ କରି କରି ଯାଇଛନ୍।
ଜମିନକେ ବ୍ୟବହାର କରି
ବିଲକୁଲ ନାଇଁ, ପଚାରିନି ଆଜ୍ଞା, ଏଇଟା ରାତି କାମ ହେଇଛେ।
କରିଛନ୍।
ପ୍ରଶାସନିକ ଅଧିକାରୀକେ ଆଜ୍ଞା ଏଇଟା ଆମେ ସକାଲେ ଜାଣିଲୁ। ସକାଲେ ଜାଣିଲୁ ପରେ ଆମେ ଫାଷ୍ଟ ଆଜ୍ଞା ମିଡ଼ିଆକେ ଡାକିଛୁ। ଇତାର ପରେ ସେ କହିଲା ମୁଇଁ 2 ଘଣ୍ଟା ପରେ ମୁଇଁ କରିଦେବି କହିଲା। ତ ତାକେ 2 ଘଣ୍ଟା ନି ଆଜ୍ଞା, ଆମେ ସନ୍ଧ୍ୟା ତକ୍ ଦେଖୁଛୁ। ଯଦି ସେ ନି ଆଇଲା ମାନେ ଆମେ ବାଧ୍ୟ ହେଇକରି ମାନେ ପ୍ରଶାସନର ଆମେ ଦ୍ୱାରସ୍ଥ ହେମୁ।
ନେବେ।
ଯଦି ପ୍ରଶାସନ ଯଦି ନାଇଁ ଶୁଣଲା ବେଲେ ଆମେ ଆଜ୍ଞା ଆମର ଯେନ୍ଟା ମାନେ ହକ୍ ଲାଗି ଆମେ ଯଦି ଲଢ଼ମୁ ବେଲେ, ଯଦି ହକ୍ ଲାଗି ଯଦି ଜୀବନ ଦେବାର୍କେ ପଡ଼ବା ବି ଦେଇଦେମୁ। ଆଉ ଯଦି ଇ ଏରିଆରେ ଯଦି ତାର ଗାଡ଼ି ଭେଟଲୁ ବେଲେ ଆଜ୍ଞା ସେତ୍କି ବେଲେ କାଣା ହେବାଟା ଆଜ୍ଞା ଆମେ କହି ନାଇଁ ପାରୁ, ସେ ହିଁ ବୁଝବା।
ଆଜ୍ଞା ନମସ୍କାର, ମୋର୍ ନାଁ ହଉଛେ ଚିତ୍ତବୋଧ ସିଂ। ମୁଇଁ ବଡ଼ମାଲ GP ward number 5ର ward ସଭ୍ୟ। ତ ଆଜି ଆମେ ସକାଲେ ଖବର ପାଇଲୁ କି ଚାଷ ଜମିରେ କିଛି ମାନେ ଦୁର୍ବୃତ୍ତ ତାକର ଗାଡ଼ି ମସିନ୍ ନେଇକିରି ମାନେ ମାଟ୍ ଡମ୍ପିଂ କରୁଛନ୍। ତ ଆମେ ଖବର ପାଇକିରି ଆଇଲୁ ସକାଲେ, ଦେଖିଲୁ ଯେ ଆମର୍ ଯେନ୍ ନାଲା ଅଛେ, ନାଲା ଉପରେ ଆମେ ଯେନ୍ ନିର୍ଭର ଅଛୁଁ, ଆମର୍ ଗାଈ ଗୋରୁ ଯେନ୍ ପାଣି ପିଉଛନ୍, ସେମାନେ ନାଲାକେ ପୁରା ବନ୍ଦ କରିଦେଇଛନ୍। ଆଉ ଆମକୁ ନି ଜଣେଇକିରି, ଗାଁବାସୀ ବେଲକୁ କାହାକେ ନି ଜଣେଇକିରି ଏମାନେ ରାତାରାତି କାମ କରୁଛନ୍। ଇ ତାଙ୍କର କାମ କରବାର୍ ତରିକା ଏଇଟା, ଏମାନେ ରାତ ସାରା ମାନେ 10 ବଜେରୁ ଷ୍ଟାର୍ଟ କରବେ, ସକାଲେ 4 ବଜେ ଖତମ କରିଦେବେ। ବୋଲେ ଆମେ ସକାଲେ ନିତ୍ୟକର୍ମ କରବାର୍ ଲାଗି ଯେତେବେଳେ ଆଇଲୁ, ଦେଖିଲୁ ଯେ ଇ ସବୁ ହେଇଛେ। ତ ଆମେ ସେ ତାକୁ ଗାଡ଼ି ଅଟକା କଲୁ। ଅଟକା ଉଟକି କରିକିରି ତାଙ୍କୁ କହିଲୁ ବୋଲେ ସେମାନେ ଏତ୍କି କହିଲେ, ଆମେ ରେଲୱେ ବାଲା ନିକେ ଯାଉଛୁଁ, ରେଲୱେ ବାଲାକେ ଧରିକି ଯାଉଛୁଁ, ରେଲୱେ ବାଲା କହିଛି କହିଲେ। ସେମାନେ କାମ କରୁଛନ୍ ନିଜେ, ଲେକିନ୍ ରେଲୱେ ଉପରେ ସେ ମାନେ ଦୋଷ କରିଦଉଛନ୍।
ହଁ।
ସେଟା ମାନେ ଆମେ ଦେଖ, ସେ ନାଲା ଉପରେ ପୁରା ଡିପେଣ୍ଡ। ଚାଷ ବେଲେ ଆମେ ଚାଷ କରଲୁ, ତାପରେ ଆମର ଗାଈ ଗୋରୁ ପାଣି ପିଇସନ୍। ପହଲା ଏଇ ନାଲାକେ ସେମାନେ ବନ୍ଦ କରିଦେବାର ଯୋଗୁଁ ଆମର ତଲ ଅଞ୍ଚଳରେ ପାଣି ନେଇଯିବା, ଯେନ୍ଟାକି ଗାଈ ଗୋରୁ ଆମେ ଖରା ଦିନେ ଚରି ବୁଲିକିରି ଆଇବା ବେଲେ ପାଣି ପିଇବାର୍କେ ଅସୁବିଧା ହେଉଛି। ତ ଏଇ ସବୁ କରବାର୍ ଆଗନୁ କମ୍ ସେ କମ୍ ଗାଁରେ ମାନେ ବସିକିରି ସାମୂହିକ ବିଚାର କରିକିରି ପରମିସନ୍ ନେଲା ବାଦ କରବାର୍ କଥା। ଲେକିନ୍ ସେ ସବୁ ନି ହେଇ, କିଛି ଲୋକ ଆମର ମିଶିକିରି ଏନ୍ତା ସବୁ କାମ କରୁଛନ୍। ଇ ମାନେ ରାତାରାତି ଦଲାଲି କାମ ଚାଲିଛେ ଏଇଟା। ଆଉ ଇମାନେ ଯଦି ସିଧା ସିଧା ନାଇଁ ମାନବେ ବୋଲେ ଆମେ ପ୍ରଶାସନିକର ସହାୟତା ନେମୁ। ତାପରେ ନାଇଁ ହେବା ବୋଲେ ଆମେ ରାଜରାସ୍ତାରେ ଓହ୍ଲେଇକିରି ଆମେ ଆନ୍ଦୋଳନ କରମୁ।
ହେବୁ ଆଉ।